ମଣ୍ଡିରେ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ରଖି ନିଜ ଟୋକନ ଅନୁଯାୟୀ ଟାର୍ଗେଟ ଆସିବା ଅପେକ୍ଷାରେ ରହୁଛନ୍ତି ଚାଷୀ। ହେଲେ ଟୋକନ ଅବଧି ସୀମା ଶେଷ ହେବା ପରେ ବି ମିଲ୍ମାନଙ୍କ ଟାର୍ଗେଟ ନ ମିଳିବାରୁ ବାଧ୍ୟ ହୋଇ ଦଲାଲମାନଙ୍କୁ କମ୍ ଦରରେ ଧାନ ବିକ୍ରି କରୁଛନ୍ତି ଚାଷୀ। ଅନ୍ୟପଟେ ଟୋକନ ଲେପ୍ସ ହେବା ପୂର୍ବରୁ କିଛି ଚାଷୀଙ୍କର ସ୍କାନିଂ ସରିଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ଧାନ ଉଠିପାରିନାହିଁ। ଏନେଇ ମାର୍କେଟ ଇନଚାର୍ଜ କହିଛନ୍ତି ଯେ ଟାର୍ଗେଟ ପୂରଣ ହେଲାନି ଏବଂ ବଳକା ଚାଷୀଙ୍କର ଧାନ ଉଠିବ, କିନ୍ତୁ ଚାଷୀଙ୍କୁ ମିଳୁଥିବା ଟୋକନ ପିଛା ପ୍ରାୟ 10%ରୁ 12% କମ୍ ଧାନ ନ ଯିବାକୁ ନିର୍ଦ୍ଦେଶ ଥିବାର କହିଛନ୍ତି। ବରଗଡ଼ ସାଂସଦ ମଣ୍ଡି ଚାଲୋ ଅଭିଯାନ ଅନ୍ତର୍ଗତ ବିଭିନ୍ନ ମଣ୍ଡି ବୁଲି ଦେଖିବା ସହ ଉଚ୍ଚ ଅଧିକାରୀମାନଙ୍କ ଏ ବିଷୟରେ ଆଲୋଚନା କରିଥିଲେ। ସରକାର ଯଦି ବର୍ତ୍ତମାନ ମଧ୍ୟ ନିଜର ଚେତା ନ ଭାଙ୍ଗନ୍ତି, ତାହେଲେ ଚାଷୀଙ୍କ ଆକ୍ରୋଶ ଉଗ୍ର ରୂପ ନେବ ବୋଲି ମିଲର୍ସମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ସହ ଯଥାଶୀଘ୍ର ମଣ୍ଡିମାନଙ୍କରୁ ଧାନ ଉଠାଇବାକୁ ନିର୍ଦ୍ଦେଶ କରିବା ପାଇଁ ଦାବି କରିବା ସହ ପୂର୍ବରୁ ପ୍ରଶାସନ ଓ ସରକାରଙ୍କୁ ଦିଆଯାଇଥିବା ସମୟ ଅବଧି ସୀମା ଶେଷ ହେବା ଆଗରୁ ଚାଷୀଙ୍କର ଧାନ ନ ଉଠିଲେ ପରେ ବିଜେପି ଚାଷୀଙ୍କ ହକ୍ ପାଇଁ ପୁଣି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ମାନଭଞ୍ଜନ କୁଅଁର। ମୁଇଁ RMC ପଦମପୁରର ଗୋଟେ କର୍ମଚାରୀ। ଏ ଆମର ମାଣ୍ଡୋସିଲ ମାର୍କେଟ ୟାର୍ଡ଼ର ଇନଚାର୍ଜ।
ଆପଣଙ୍କର କେତେ ଟାର୍ଗେଟ ଅଛି ବର୍ତ୍ତମାନ ଆଉ କେତେ ଧାନ ପଡ଼ିଛି ଏখানে?
ଟାର୍ଗେଟ ଆଜ୍ଞା ଯେନ୍ଟା ବି ଥିଲା ସବୁ ସରିଗଲାନ। ଆଉ ଟାର୍ଗେଟ ଯେନ୍ଟା ଦେଇଥିଲେ ସେଟା ସବୁ ଟୋକନ କଟିକିରି ଇହାଚିନି ସେ ଧାନ ଇହାଚିନି ପଠାମୁ ସେ ଗାଡ଼ି ମାନେ ଲାଗଲେ ମିଲ୍ର।
ବେଲେ କେତେ ଲୋକଙ୍କର ଧାନ ଟୋକନ ଲ୍ୟାପ୍ସ ବି ହେଇଯାଇଛେ ବୋଲି ସେମାନେ ଯେନ୍ କମ୍ପ୍ଲେନ୍ କରୁଛନ୍, ଧାନ ପଡ଼ିଛେ, ସେଟା କେନ୍ତା କହୁଛନ୍ ଆପଣ?
ନାଇଁ, ଆମର୍ ଇହାଚିନି ଯାଏ ତ ନି ହେବାର୍ ତାହେଲେ ଆଜ୍ଞା ଲ୍ୟାପ୍ସ। ତିନି ଚାରି ଜଣଙ୍କର ଯେନ୍ମାନେ ପହଞ୍ଚି ନି ପାରିଲେ ସେମାନଙ୍କର ହେଇଛେ, କିନ୍ତୁ ଆଜ ତକ୍ ନି ହେବାର୍ ତେଲ୍ ଆଜି। କିନ୍ତୁ
ଚାଷୀମାନେ କହୁଛନ୍ 30 31 ଜଣଙ୍କର ଆଜ ତକ୍ ଭିତରେ ତ ବହୁତ ଲୋକର ଲ୍ୟାପ୍ସ ହେଇ ସାରିଲାନ ବୋଲି।
ଆଜ୍ଞା, ଚାଷୀମାନେ ନାଇଁ, ସେଟା ଲ୍ୟାପ୍ସ 25 ତାରିଖରଟା ଟାର୍ଗେଟ ନାଇନ ବୋଲିକିରି ଲ୍ୟାପ୍ସ ହେଇଯିବା, ନହେଲେ ଲ୍ୟାପ୍ସ। ହଁ।
ଲ୍ୟାପ୍ସ ନି ହେଇ?
ହଁ।
ଆଉ ଏଇ ଯେନ୍ କହୁଛନ୍ 75 ବଦଲା 60 କ୍ୱିଣ୍ଟାଲ କାଣା ଗୋଟେ ସ୍କାନିଂ କରିକି ଆପଣ ରଖିଛନ୍?
ହଁ। ହଁ ଆଜ୍ଞା, ସେଟା ଆମେ ତ ସ୍କାନିଂ କରି ସେଟା ସ୍କ୍ୱାଡ଼ ଆସିଥିଲେ ଆଜ୍ଞା ଉପରୁ, ଆଉ ସେମାନେ ସବୁ ଇନ ଗଣିକିରି ଗଲେ। ଆଉ ସେଟା ବ୍ଲକ୍ ଅଫିସରେ ସେ ସବୁ ସେଟା ତିଆରି ହେଇଛି ଆଜ୍ଞା।
କାଣା ହେଇଛେ ସେଟା ଆକ୍ଚୁଆଲି କାଣା ରହୁଛେ?
ସେଟା 10% କେତେ ପରସେଣ୍ଟ ଏନ୍ତା କମ୍ କରାହଉ ବୋଲିକିରି ସେମାନେ କହିଲେ ଆଜ୍ଞା।
କଟନୀ?
ହଁ, ନାଇଁ, ଇଏ ଆମର କୁଇଣ୍ଟାଲ ଯାହାର 75 ଥିଲା ସେଟା 60 62 ଏନ୍ତା ତାର ମାନେ ସେଟା।
ଉଠବା?
ହଁ।
ଆପଣଙ୍କର ନାଁ କହିବେ?
ଆଜ୍ଞା, ମୋର୍ ନାଁ ତରଣୀସେନ ଷଡ଼ଙ୍ଗୀ। ମୁଇଁ ଡୁମେରବାହାଲର ଜଣେ ଚାଷୀ ହେଁ।
ଆପଣ କେତେ ଏକର ଚାଷ କରିଥିଲେ, କେଭୁ ଧାନ ପକାଲେନ, ଟୋକନ ମାନେ ଆପଣଙ୍କର କାଣା ଇହାଦେ ପରିସ୍ଥିତି ଅଛି?
ଆଜ୍ଞା, ମୁଇଁ ଧାନ ପକେଇଛେଁ 25 ତାରିଖ, 25 ତାରିଖନୁ 3-4 ତାରିଖ ତକ୍ ଧାନ ପକେଇଛେଁ ସାର୍। ମୁଇଁ ଡିସେମ୍ବର ଆରୁ ଜାନୁଆରୀ 3-4 ତାରିଖ ତକ୍ ପକେଇଛେଁ। 1400 ପ୍ୟାକେଟ୍ ଧାନ ପକେଇଛେଁ ସାର୍। ଆରୁ ମୋର୍ ଟୋକନ୍ ମାନେ ଅଛେ, ମୋର୍ ୱାଇଫ୍ର ନାଁରେ ଚାରିଟା ଅଛି, ମୋର୍ ନାଁରେ ପାଞ୍ଚଟା ଅଛି। ଆଉ ସେଥିର୍ ଭିତରୁ ଯୁଡ଼େ ଖାଲି ମୁଇଁ ଆରାଇଭାଲ୍ କରିପାରିଛେଁ, ଆରୁ ସାତଟା ଆରାଇଭାଲ୍ କରି ନାଇଁ ପାରି।
ତ ଇହାଦେ କାଣା ପରିସ୍ଥିତି ଅଛି ମଣ୍ଡିରେ?
ମଣ୍ଡିରେ ଯେନ୍ତା ପରିସ୍ଥିତି ହଉଛେ ଆଜ୍ଞା, ଆଗରୁ ସ୍କାନ୍ କରି ଦଉଛୁଁ ବୋଲି କହୁଛନ୍, ସ୍କାନ୍ ଆଗରୁ କରୁଛନ୍, ସେଟା ଫେର୍ 75 କୁଇଣ୍ଟାଲଟାକେ 60 କୁଇଣ୍ଟାଲ ବୋଲିକିରି କହୁଛନ୍, ଆରୁ 60 କୁଇଣ୍ଟାଲ ସ୍କାନ୍ କରୁଛନ୍। କାହାରଟା 58 ବି ହଉଛେ, କାହାରଟା 56 ବି ହଉଛେ, ଆଉ କାହାରଟା 62 ବି ହଉଛେ।
ତ ଇହାଦେ ପରିସ୍ଥିତି କାଣା ରହିଛେ? ଟୋକନ ମାନେ ତ ଲ୍ୟାପ୍ସ ହେବାର ଉପରକେ ପଲେଇ ଆସିଲା।
ଟୋକନ ଲ୍ୟାପ୍ସ ହେବାର ଉପରେ ଅଛି ଆଜ୍ଞା। ଆଜକା ଆମର୍ ଟାର୍ଗେଟ୍ ଫିଲ୍ଅପ୍ ହେଇଗଲାନ ବୋଲି ସୋସାଇଟି ବାଲେ କହୁଛନ୍। ଆଉ ଯଦି ଟାର୍ଗେଟ୍ ଫିଲ୍ଅପ୍ ଯଦି ଆଜକା ହେଇଗଲା ବେଲେ 25 ତାରିଖର ଯେତ୍କି ଟୋକନ୍ ଥିବା ପ୍ରାୟ 20-25ଟା ଟୋକନ୍ ଲ୍ୟାପ୍ସ ହେଇଯିବା। ଫେର୍ ସେଟା ନୂଆଟେ ଜେନେରେଟ୍ କର୍ମୁ, କାଣା କର୍ମୁ ବୋଲି କହୁଛନ୍ ସରକାର, ଆମେ ତ କିଛି ଜାନି ନାଇଁ ପାରବାର୍।
ଚାଷୀ ସାଙ୍ଗେ ଏଇଟା ସରକାର ଗୋଟେ ଖେଲ ଖେଳିଲା ଲେଖା ହଉଛେ ବୋଲି।
ପୁରାପୁରି ଖେଲ୍ ଖେଲ୍ଲା ମେଦାଲ ହଉଛେ ଆଜ୍ଞା। ଚାଷୀ ସାଙ୍ଗେ ସରକାରର ଖେଲ୍ ଏଇଟା ଲୁକଲୁକାନି ଖେଲ୍ ମେଦାଲ ହଉଛେ। ଆରୁ ଏଇ ଲୁକଲୁକାନି ଖେଲ୍ ଦି ଆମେ ମାନେ ଏଇଟା ଧରା ପଡ଼ିଯାଉଛୁଁ। ବଡ଼ ବଡ଼ ଚାଷୀମାନେ ପହଲା ତ 10 ଏକଡ଼ିଆ ଚାଷୀମାନେ, ଚାଷୀମାନଙ୍କର ଭେରିଫାଏ ହେବା ବୋଲି କହିଲେ। ପହଲା ପହଲା କହିଲେ ଯେ ଆମେ RI ନୁ ଭେରିଫାଏ କରି ଏଇଟା RI verification କରୁଛେ ବୋଲି କହିଲେ। ତାପରେ ତହସିଲଦାର ଭେରିଫିକେସନ୍ କରୁଛେ ବୋଲି କହିଲେ। ତାପରେ କଲେକ୍ଟର ଭେରିଫିକେସନ୍ କଲେ ପରେ ତାପରେ ସେ ଲାଷ୍ଟକେ ଆମର କମିଶନର ଭେରିଫିକେସନ୍ କଲେ। ତାପରେ ଆମରଟା ଲାଷ୍ଟକେ ତରସର ଆଜ୍ଞା ଡିସେମ୍ବର ଲାଷ୍ଟକେ ଆମର ଟୋକନ୍ ଆସିଛେ। ଡିସେମ୍ବର ଲାଷ୍ଟକେ ଟୋକନ୍ ଆସିଲା ବେଲେ ଇନୁ ଏରଭେଲ୍ ନାଇଁ କରିଦେବୁ ବୋଲି କହିଲେ। ଏରଭେଲ୍ ଯେତେବେଲେ ନାଇଁ ହେଲା, ଆଉ ଆମର ଧାନ ମାନେ ଆଜ୍ଞା ମଣ୍ଡିରେ ସବୁ ଗଦା ହେଇଛେ।
ଇହାଦେ ବି ଯିଏ ଆସିଲେ ବି ଦେଖିପାରବା।
ଆପଣ ହେତ୍କି ହେତ୍କି ଚାଷ ଯେହେତୁ କରିଛନ୍, ଆପଣ ଲୋନ୍ କରିଥିବେ ତ?
ହଁ ଆଜ୍ଞା, ସୋସାଇଟିରୁ ବି ଲୋନ୍ କରିଛେଁ, ପ୍ରାଇଭେଟ୍ ଲୋନ୍ ମାନେ ବି ଅଛେ ସାର୍। ଆଉ ସବୁ ଜିନିଷ୍ ଉଧାର ଅଛେ, ଟ୍ରାକ୍ଟର ଫାକ୍ଟର ଯେନ୍ଟା ବି ଲଗା ହେଇଥିଲା ସବୁ ଉଧାର ଉଧାରି ହେଇକିରି ଚଲୁଛେ ଆଜ୍ଞା।
ଇହାଦେ ପରିବାର ଆପଣଙ୍କର
ଧାନ ବିକଲେ ଦେମି ବୋଲି ସମସ୍ତଙ୍କୁ କହୁଛେଁ, ସମସ୍ତେ ଧାନ ପଇସା ପତ୍ର ବି ମାଗି ଆସି ବସଲେନ।
ତ ଆଗକେ ଏଇଟା ଯଦି ଧାନ ନି ଉଠବା ବେଲେ କାଣା ପ୍ରୋବ୍ଲେମ ହେଇପାରେ ଆପଣଙ୍କର?
ଆଗ୍କେ ଯଦି ଧାନ ନାଇଁ ଉଠବା ବେଲେ, ଧାନ ତ ଉଠିଗଲେ ଭଲ୍ କଥା ଆଜ୍ଞା। ଯଦି ନାଇଁ ହେବା ବେଲେ ଆମେ ଷ୍ଟ୍ରାଇକ୍ ଫାଇକ୍ କର୍ମୁ କି ଯେନ୍ଟା ହେଲେ ବି ଧାରଣା ଫାରଣା ଯଦି ବସ୍ମୁ ବେଲେ ବସ୍ମୁ। ଆଉ ଯଦି କିହେ ଯଦି ସପୋର୍ଟ ନାଇଁ କଲେ ଲାଷ୍ଟକେ ଆଉ କାଣା କରବେ ଆଜ୍ଞା? ଏନ୍ତା ଥି ତ ସୁଇସାଇଡ଼୍ ମାନେ ବି କରସନ୍, କହେବାଟା ତ ଭଲ୍ କଥା ନୁହେଁ। ଶିକ୍ଷିତ ପିଲାମାନେ ଆମେ ସୁଇସାଇଡ଼୍ର ନାଁ ନାଇଁ ଧରବା କଥା, କିନ୍ତୁ ଲାଷ୍ଟକେ ଯେନ୍ତା ହେଇ ବସଲେ ନିଜେ ନାଇଁ କଲେ ବି ତ ହାର୍ଟ ଆଟାକ୍ ଫାର୍ଟ ଆଟାକ୍ ନାଇଁ ହେଇଯିବା କେଁ? ଗୋଟେ କିଷାନଟେ କାଣା କାଣା କରିପାରବା?
ଗୋଟେ ସାଥୀ ଆପଣଙ୍କର ହାର୍ଟ ଆଟାକରେ ଏବେ ଇଏ ହେଇଛନ୍ ବୋଧେ।
ହଁ, ଜଣେ ହାର୍ଟ ଆଟାକ୍ରେ ଖରାପ ବି ହେଇଗଲେ ଏଇଟା।
ତମର ନାଁଟା କହ।
ଶେଷଦେବ ରଣା।
କେନ୍ ମଣ୍ଡି?
ଇ ମଣ୍ଡି ଏନ ଆଜ୍ଞା।
କେତେ କୁଇଣ୍ଟାଲ ଧାନ ପକେଇଛ ତମେ, କେଭୁ ପକାଲନ?
ମୋରଟା 34 କୁଇଣ୍ଟାଲ ମୋର୍ କାର୍ଡ଼ରେ ହେଇଛେ। ମୋରଟା ବି ହେନ୍ତା ହେଇଗଲାନ ମାସେ ଧାନ ପଡ଼ବାରଟା।
କାଁ ବୋଲୁଛନ୍ ମଣ୍ଡି ବାଲେ?
ଆଉ ଆଜକା ସେ ଯାଇଥିନୁ ଯେ ସେ କାର୍ଡ଼ ଲ୍ୟାପ୍ସ ହେଇଯାଇଛେ, ସେଟା ତୁମର ତ ଆଜ ଇଏ ହେଇଗଲାନ ଡେଟ୍ ବୋଇଲେ।
ହେଲେ ମଣ୍ଡିନୁ ଧାନ ନେଇଯାଅ ବୋଲୁଛନ୍?
ଏଟା ଆଉ ଏ ହେଲେ କେନ୍ତା କର୍ମା ଆଉ?
କାଁ ବୋଲୁଛନ୍?
ନେବାରଟା ସେମାନେ ତ ଆଜ ହେ ଆଜ୍ଞା ସାଙ୍ଗେ ଯାଇଥିଲୁ, ହେଟା ସେ କାର୍ଡ଼ ତୁମର ବି ଲ୍ୟାପ୍ସ ହେଇଯାଇଛେ ବୋଲଛନ୍। ଆମେ ବି ଲୋନ୍ ଫୋନ୍ କରି ପକେଇଛୁ, ସେଟା ସୋସାଇଟି ଲୋନ୍ କରାହେଇଛେ।
ବେଲେ ଧାନ ଇହାଦେ ଉଠେଇ ନିଅ ବୋଲୁଛନ୍?
ନି ନିଅ ବଲବାର୍ ନ ଯେ ସେ କେବେ ଫେର୍ ସେ କାର୍ଡ଼ ବି ଇସ୍ୟୁ ହେବା କାଁ ଜାନ୍ମା ହେଟା।
ବେଲେ ଇହାଦେ ଯଦି ଧାନ ବିକି ନି ପାରବ ବେଲେ ପରିବାର କେନ୍ତା ଚଲାବ, ଲୋନ୍ କେନ୍ତା ସୁଝିବ, କାଣା ଆଉ?
କିଛି ଗୋଟେ ତାର୍ ବିଚାର କର୍ମା ଆଜ୍ଞା, କଲେ ହଉଛି।
ବେଲେ ଆଗକେ କାଣା ଆଉ ଇଏ ରହିଛେ ତମକୁ? ମାନେ ଚାଷୀ ଲୋକ ଧାନ ଛଡ଼ା ଆଉ କିଛି ତ କରି ବି ନି ପାର।
ହଁ, ଆଉ ତ କେନ୍ସି ଆମର୍ ରାସ୍ତା ବି ନାଇଁନ କର୍ବାର୍ ଲାଗି। କେନ୍ ଚାକିରି କରିଥିନୁ କି କେନ୍ କାଣା ବିଜନେସ୍ କରିଥିନୁ ବେଲେ ସେଟା ଗୋଟେ ଅଲଗା ହେତା।
ବେଲେ ଧାନ ଲାଷ୍ଟକେ ବାଧ୍ୟ ହେଇକରି ଅଣ୍ଡର ରେଟ୍ରେ ବିକବ, ନାହେଲେ ନି ବିକି ପାରିଲେ ତାରପରେ ଜାଣା ହଉ ଆନ୍ଦୋଳନ ଫାନ୍ଦୋଳନ।
ହଏ।
ଚଲବା ଚଲବା। ଆରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି, କେତେ ଜଣଙ୍କର ଧାନ ଲ୍ୟାପ୍ସ ବି ହେଇଗଲାନ, ଜଣେ ଚାଷୀଙ୍କର ହୃଦଘାତରେ ମୃତ୍ୟୁ ହେଇଛି। ତ କାଣା ପରିସ୍ଥିତି ରହିଛି? ଆପଣ ସର୍ଭେ କଲା ପରେ ଆପଣ କଥା ହେଇଥିଲେ ବି ଆଜି ଅଫିସରମାନଙ୍କ ସାଙ୍ଗେ, କାଣା ସେମାନେ କହୁଥିଲେ?
କିନ୍ତୁ ସଙ୍ଗୀନ ପରିସ୍ଥିତି। ମୋର ଜୀବନରେ ମୋତେ ଲାଗୁଛି ସ୍ୱାଧୀନତା ପରଠାରୁ ଏଭଳିଆ ଦୁରାବସ୍ଥା କେବେ ମଣ୍ଡିମାନଙ୍କର ହେଇନଥିଲା। ଆରଡିସିଙ୍କର ନିର୍ଦ୍ଦେଶ ପାଇଲା ପରେ ମଧ୍ୟ ଯେତିକି ଚଳଚଞ୍ଚଳ ହେବା କଥା ଜିଲ୍ଲା ପ୍ରଶାସନ ହେଇନାହିଁ। ବର୍ତ୍ତମାନ ମଧ୍ୟ ମାଣ୍ଡ୍ରୋସିଲର ଆପଣ ଟିକେ ଭିଜୁଆଲ ଦେଖୁନାହାନ୍ତି, ହଜାର ହଜାର ବସ୍ତା ଧାନ ପଡ଼ିକିରି ଅଛି। ଶହ ଶହ ଚାଷୀ ଅପେକ୍ଷା କରିଛନ୍ତି ମୁଣ୍ଡରେ ହାତ ଦେଇକରି କେତେବେଳେ ତାଙ୍କର ଧାନଟା ଉଠିବ। ଦିବ୍ୟ କୁମାର ସାହୁର 29 ତାରିଖର ଟୋକନଟା ଡିସେମ୍ବର 29ରୁ ଆଜି ହେଇଗଲା 25 ତାରିଖ ଏବଂ 24 ତାରିଖ ହେଇଗଲା, ତାର ଧାନ ଉଠିଲା ନାହିଁ। ଏବଂ ଧାନ ନ ଉଠିବାର ଯେଉଁ ଚାପ, ସେ ଚାପର ବଶବର୍ତ୍ତୀ ହେଇକରି ତାଙ୍କୁ ହୃଦଘାତ ହେଇଗଲା ଏବଂ ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ବି ଗଲେ। ଏବଂ ବାକି ଚାଷୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ARCS ସାଙ୍ଗରେ ମୋର କଥା ହେଇଛି, DRCS ସାଙ୍ଗରେ ମୋର କଥା ହେଇଛି, କଲେକ୍ଟର ସାଙ୍ଗରେ ମୋର କଥା ହେଇଛି, ସବ୍ କଲେକ୍ଟର ସାଙ୍ଗରେ କଥା ଲାଗିଛି, ଚିଫ୍ CSOଙ୍କର ସାଙ୍ଗରେ କଥା ହେଇଛି। ଏବଂ ସେମାନଙ୍କର ମତ ହେଲା ଯେ କିଛି କିଛି ଧାନ ଗତକାଲି ଉଠିବା ଆରମ୍ଭ ହେଲାଣି, ଆଜି କିଛି କିଛି ଉଠୁଛି, ରବିବାର ପାଇଁ ବିଳମ୍ବ ହେଇଗଲା, ଟୋକନ ଆସିବାଟା ଆରମ୍ଭ କଲାଣି, ଟେକ୍ ହେବାଟା ଆରମ୍ଭ ହେଲାଣି। ଆମେ ଆଶା କରିବୁ ଯେ ସରକାରଙ୍କର ନିଦ୍ରା ଭାଙ୍ଗିବ, ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, ଚାଷୀମାନଙ୍କୁ ଆହୁରି ହନ୍ତସନ୍ତ ହେବାର ପୂର୍ବରୁ ଧାନ ସମସ୍ତେ ଉଠେଇବେ। ସେ 75 କେଜି ଜାଗାରେ 60 କେଜି 58 କେଜି ନେବାର ଯେଉଁ ପରିକଳ୍ପନା କରିଥିଲେ, ଏବେ ମୋତେ କହୁଛନ୍ତି ଯେ ଆମେ ସେଟାକୁ ସମ୍ପୂର୍ଣ୍ଣ ଭାବରେ ଯେତେ ଧାନ ଆସିଛି ସବୁ ଉଠେଇବୁ ବୋଲିକିରି। ମୋର ଆଶା ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ବେଦନଶୀଳ ହୋଇକରି ଚାଷୀର ଘାଟା ଦେଖିପାରିବେ, ଚାଷୀର କଷ୍ଟ ବୁଝିପାରିବେ, ଯେତେ ମଣ୍ଡିରେ ଧାନ ଅଛି ସବୁ ଉଠେଇବେ, ଯେଉଁ ଟୋକନ ଲେପ୍ସ କରିଛି ତାକୁ ରିନ୍ୟୁଆଲ୍ କରାଇବେ। ନହେଲେ ଆସନ୍ତାକାଲି ପୁଣି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆମେ ବସୁଛୁ। 21 ତାରିଖ ଏଇ ଯେଉଁ ଆନ୍ଦୋଳନର ଗୋଟେ ଛୋଟ ସ୍ୱରୂପ ଦେଖିଥିଲୁ, ସେ ଛୋଟ ସ୍ୱରୂପ ଦେଖିଲା ପରେ ଯଦି ରାଜ୍ୟ ସରକାରଙ୍କର ଚେତା ନ ଆସିବ, ଆହୁରି ବଡ଼ ସ୍ୱରୂପର ଆନ୍ଦୋଳନ ଦେଖିବା ପାଇଁ ଆମେ କାଲି ପ୍ରସ୍ତୁତ କରୁଛୁ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍। ପଦ୍ମପୁର ଉପଖଣ୍ଡ ଓଡ଼ିଶାର ଭାତହାଣ୍ଡି, ବରଗଡ଼ ଜିଲ୍ଲାର ଏକ ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ପ୍ରତିବର୍ଷ ଚାଷୀ ଚାଷ କାମ ପାଇଁ ବର୍ଷା ଉପରେ ନିର୍ଭର କରେ। ପରିଶ୍ରମ କରି ନିଜେ ଅମଳ ଧାନକୁ ବିକ୍ରି କରି ପରିବାରର ପେଟ ପ୍ରତିପୋଷଣ କରିବାକୁ ସ୍ୱପ୍ନ ସଜାଏ। ହେଲେ ସ୍ୱପ୍ନ ପୂରଣ ହେବା ଆଗରୁ ହିଁ ମିଲର୍ସ ଏବଂ ପ୍ରଶାସନିକ ସ୍ତରରେ ହେଉଥିବା କଟନୀ ଛଟନୀ ଏବଂ ମଣ୍ଡିରୁ ଧାନ ଉଠାଇବା ପୂର୍ବରୁ ହିଁ ଦଲାଲଙ୍କ ଜରିଆରେ ମିଲ୍ମାନଙ୍କରେ ଧାନ କିଣାର ଟାର୍ଗେଟ ପୂରଣ ଚାଷୀର ମାନସିକ ସ୍ଥିତିକୁ ଦୋହଲାଇ ଦେଉଛି। ମଣ୍ଡିରେ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ରଖି ନିଜ ଟୋକନ ଅନୁଯାୟୀ ଟାର୍ଗେଟ ଆସିବା ଅପେକ୍ଷାରେ ରହୁଛନ୍ତି ଚାଷୀ। ହେଲେ ଟୋକନ ଅବଧି ସୀମା ଶେଷ ହେବା ପରେ ବି ମିଲ୍ମାନଙ୍କର ଟାର୍ଗେଟ ନ ମିଳିବା ଏବଂ ଚାଷୀକୁ ଧାନ ବିକ୍ରି ପାଇଁ ମିଳିଥିବା ଟୋକନ ଅଧିକ ଲେପ୍ସିଂ କରିଥିବାରୁ ବାଧ୍ୟ ହୋଇ ଦଲାଲମାନଙ୍କୁ କମ୍ ଦରରେ ଧାନ ବିକ୍ରି କରୁଛନ୍ତି ଚାଷୀ। ଏହାର ପ୍ରତିବାଦ କରି ପଦ୍ମପୁର ଅଞ୍ଚଳର ବହୁ ଚାଷୀ କୃଷକ ସଂଗଠନ ନେତୃତ୍ୱରେ କନସିଙ୍ଗା ଛକ ନିକଟରେ ବରଗଡ଼ ପଦ୍ମପୁର ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି। ଶୀଘ୍ର ଧାନ ନ ଉଠିଲେ ଆଗକୁ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।